ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଶା ପୋଲିସ ନିଯୁକ୍ତିକୁ ଆପଣମାନେ ଅପେକ୍ଷା କରି ବସିଥିଲେ, ତ ବହୁତ ବିଳମ୍ବ ହୋଇସାରିଲାଣି, ଯେମିତିକି ଆପଣମାନଙ୍କର 2026ର ଏପ୍ରିଲ ମାସ ଅଧା ହୋଇସାରିଲାଣି। ତ ବର୍ତ୍ତମାନ ସୁଦ୍ଧା ରିକ୍ରୁଟମେଣ୍ଟର କୌଣସି ବି ଅପଡ଼େଟ୍ ଆପଣମାନଙ୍କ ପାଖରେ ଆସିକି ପହଞ୍ଚି ନାହିଁ। ତ ସମସ୍ତେ ବର୍ତ୍ତମାନ କନଫ୍ୟୁଜ୍ ଅଛନ୍ତି ଯେ ରିକ୍ରୁଟମେଣ୍ଟ ଏବେ ଆସିବ କି ନାହିଁ। ତ ଦେଖନ୍ତୁ, ଡିଟେଲ୍ସ ଡିସ୍କସନ୍ କରିବା ଆଉ ରିକ୍ରୁଟମେଣ୍ଟ କେବେ ଆସିବ, ଏସ୍ଆଇର ଏକ୍ଜାମ୍ କେବେ ହେବ, ତ ଡିଟେଲ୍ସ ଆଲୋଚନା କରିବା। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ଆଉ ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗୁଛି, ନିହାତି ଭାବରେ ଲାଇକ୍ କରିପାରିବେ। ଓକେ, ଯିବା ଟପିକ୍ ଉପରକୁ। ତ ଦେଖନ୍ତୁ, ଫାର୍ଷ୍ଟ ତ କହି ରଖୁଛି, ଆଜି ଆପଣମାନଙ୍କର ଯେଉଁ OSSSର କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ର ଯେଉଁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳର ଏକ୍ଜାମ୍ ଆଜିଠୁ ଷ୍ଟାର୍ଟ ହେଉଛି। ଯେଉଁମାନଙ୍କର ଆଜି ଅଛି ଏକ୍ଜାମ୍, ନିହାତି ଭାବରେ ପୁରା ଶାନ୍ତ ମନରେ ଆପଣମାନେ ଯାଆନ୍ତୁ, ଭୟଭୀତ ହୁଅନ୍ତୁନି। ସବୁ କୋଶ୍ଚିନ୍କି ଆପଣମାନେ ଭଲସେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ଆନ୍ସର୍ କରିବେ। ଓକେ, ତ ଭଲ ରହିବ ଆଜିର କୋଶ୍ଚିନ୍ ସମସ୍ତଙ୍କ ପାଇଁ, ତ ନର୍ମାଲ୍ କୋଶ୍ଚିନ୍ ହିଁ ଥିବ। ତ ଯିବା ଆମେ ଓଡ଼ିଶା ପୋଲିସ ଉପରକୁ। ତ ଫାଷ୍ଟ କହି ରଖୁଛି, ଆପଣମାନଙ୍କର ଓଡ଼ିଶା ପୋଲିସର ଯେଉଁ ରିକ୍ରୁଟମେଣ୍ଟ ପାଇଁ ମେନ୍ ମାଧ୍ୟମ, ଯେଉଁଟାକି ରିକ୍ରୁଟମେଣ୍ଟ ବୋର୍ଡ଼ଟା, ଆପଣମାନେ ଜାଣିଥିଲେ ନିକଟରେ ଆମର OUSSSC ଯେଉଁଟାକି କ୍ରିଏଟ୍ କରାଯାଇଥିଲା, ଯାହାର ସଦସ୍ୟ ରଶ୍ମି ରଞ୍ଜନ ସ୍ୱାଇଁ ଆମର ଚେୟାରମ୍ୟାନ୍ ନିଯୁକ୍ତି ହେଇଥିଲେ। ତ ବର୍ତ୍ତମାନ ଆଉ ଗୋଟେ ଖବର ଆପଣମାନଙ୍କର ଆସିଥିଲା, ଯେଉଁଟାକି OUSSSC ପାଇଁ 72ଟି ଅନ୍ୟାନ୍ୟ ପଦବୀ। ସିନା ଆପଣମାନଙ୍କର ଚେୟାରମ୍ୟାନ୍ ଜଣେ ସିଲେକ୍ଟ ମାନେ ନିଯୁକ୍ତି ହେଇଗଲେ, ତ ବାକି ଅନ୍ୟ ସବୁ ଷ୍ଟାଫ୍ ବି ଦରକାର। ତ ସେଥିପାଇଁ ଆଉ 72ଟି ପଦବୀ ମୁଖ୍ୟମନ୍ତ୍ରୀ ସେଟାକୁ କରିଥିଲେ। ତ ସେଥିରୁ ଆପଣମାନଙ୍କର ଜାଣିଛନ୍ତି, ସଦସ୍ୟ ଭାବରେ କାଲି ତ୍ରିଲୋକନାଥ ଖୁଣ୍ଟିଆ ଆଉ କଲ୍ୟାଣ କୁମାର ରଥଙ୍କୁ ସଦସ୍ୟ ଭାବରେ ନିଯୁକ୍ତି ଦେଇଛନ୍ତି। ଓକେ, ଇଏ ହେଲା ଆପଣମାନଙ୍କର ଗୋଟେ ଆର୍ଟିକିଲଟା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ତ୍ରିଲୋକନାଥ ଖୁଣ୍ଟିଆ, କଲ୍ୟାଣ କୁମାର ରଥ OUSSSର ସଦସ୍ୟ ନିଯୁକ୍ତି। ଓକେ, ଓଡ଼ିଶା ୟୁନିଫର୍ମ ଷ୍ଟାଫ୍ ସିଲେକ୍ସନ୍ କମିଶନ ଉଭୟଙ୍କୁ ନିଯୁକ୍ତି ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାପରେ ଆପଣମାନେ ଜାଣିଛନ୍ତି, ରଶ୍ମିରଞ୍ଜନ ସ୍ୱାଇଁଙ୍କୁ ଫାଷ୍ଟ ଅଧ୍ୟକ୍ଷରେ ଦାୟିତ୍ୱ ମିଳିଛି। ତ ଏସବୁ କରିବାର କାରଣ କ'ଣ ନା ଆପଣମାନଙ୍କର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତା ଆଡ଼ୁ ଚେଷ୍ଟା କରୁଛି ଯେ ନିଯୁକ୍ତି ପ୍ରକ୍ରିୟାଟା କେମିତି ଶୀଘ୍ର ହେଉ। ଓକେ, ତ ଦେଖନ୍ତୁ, କାହାର ବି ଏଥିରେ ଭୁଲ ନାହିଁ। ବିଳମ୍ବ ହେବାରେ ଭୁଲ ହେଲା ଆପଣମାନଙ୍କର, କାହିଁକିନା ଆପଣମାନେ ଏସ୍ଆଇରେ କରପସନରେ ଆପଣମାନେ ପଇସା ଦେଇକି ଚାକିରି ପ୍ରଲୋଭନରେ ପଶିକିରି ଆପଣମାନେ ଲକ୍ଷ ଲକ୍ଷ ପିଲାଙ୍କୁ ବର୍ତ୍ତମାନ ଯେଉଁ ଅନ୍ଧାର ଭିତରେ ପକାଇ ଦେଇଛନ୍ତି। ଆପଣମାନଙ୍କ ଭିତରୁ ହିଁ କିଛି ପିଲା ହିଁ ଏସବୁର ଦାୟୀ, କାହିଁକିନା ଆପଣମାନେ ଯଦି ପଇସା ନ ଦେଇକି ଚାକିରି କରିବା ପାଇଁ ଯଦି ନ ବାହାରିଥାନ୍ତେ, ଆପଣମାନେ ନିଜର ମେହନତରେ ଆପଣମାନେ ଚାକିରି କରିବା ପାଇଁ ଯାଇଥାନ୍ତେ, ଆଜି ଏତେ ବାଟ ଯାଇନଥାନ୍ତେ। ଆପଣମାନଙ୍କର ମେ ବି ଡିଷ୍ଟ୍ରିକ୍ଟ କନଷ୍ଟେବଳର ଏକ୍ଜାମ୍ ସରିସାରନ୍ତାଣି। ଓକେ, ତ ଏସବୁ ଛାଡ଼ନ୍ତୁ, ବର୍ତ୍ତମାନ ତ ସବୁ କିଛି ବି କୁ ହ୍ୟାଣ୍ଡେଲ୍ କରିକି ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ପାଇଁ ଯେଉଁ ପ୍ରୋସେସ୍ ସେ କଣ୍ଟିନ୍ୟୁ ରଖିଛି। ତ ଗଭର୍ଣ୍ଣମେଣ୍ଟ ନିଜେ ହିଁ ଚାହୁଁଛି ଯେ ଶୀଘ୍ର କେମିତି ରିକ୍ରୁଟମେଣ୍ଟଟା କ୍ଲିୟର୍ ହେଉ, କାହିଁକିନା ନେସେସରି ସବୁ କିଛି ରହିଗଲେ ଚଳିବ, କିନ୍ତୁ ଓଡ଼ିଶା ପୋଲିସ ଏମିତି ଗୋଟେ ସଂସ୍ଥା ଯିଏକି ଆପଣମାନଙ୍କର ତାର ଯେତିକି ରିକ୍ରୁଟମେଣ୍ଟ ଦରକାର, ତ ସେତିକି ଷ୍ଟାଫ୍ ନହେଲେ ସେଇଟା ବହୁତ ଡିଫିକଲ୍ଟ ହେଇଯିବ। ଆପଣମାନେ ଜାଣିଥିବେ, ମଝିରେ କୋର୍ଟରେ ବି କେସ୍ କରିଛନ୍ତି ନିଜେ ହିଁ ସେଇ ଓଡ଼ିଶା ପୋଲିସ ଷ୍ଟାଫ୍ ଯେ ତାଙ୍କୁ ମାନେ କାର୍ଯ୍ୟଭାର ବହୁତ ପଡ଼ୁଛି, କାହିଁକିନା ଯେତିକି ତାଙ୍କର ମେମ୍ବର ଦରକାର ତାଠୁ କମ୍ ରହିଲେ ନିହାତି ଭାବରେ ତ ୱାର୍କ ପାୱାରଟା ବଢ଼ିବ। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ତା ଆଡ଼ୁ ରିକ୍ରୁଟମେଣ୍ଟ କାଢ଼ିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ଆଶା ରଖନ୍ତୁ, ବହୁତ ଶୀଘ୍ର ଆପଣମାନଙ୍କର ଆସିଯିବ, କାହିଁକିନା ଆପଣମାନଙ୍କର ଯେଉଁ ରିକ୍ରୁଟମେଣ୍ଟ ବୋର୍ଡ଼ଟା ଆପଣମାନଙ୍କର କ୍ରିଏଟ୍ ସରିଛି, ଆପଣମାନଙ୍କର ଚେୟାରମ୍ୟାନ୍ ନିଯୁକ୍ତି ସରିଛନ୍ତି, ସଦସ୍ୟ ନିଯୁକ୍ତି ବି ଏଇ 2-3 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। ତ ଫାଷ୍ଟ ପ୍ରାୟୋରିଟି ରହିବ ଆପଣମାନଙ୍କର SI exam ଆଉ ପ୍ଲସ୍ ଯାହା ବି ପେଣ୍ଡିଂ ଭ୍ୟାକେନ୍ସି ଅଛି ତାକୁ ରିଲିଜ୍ କରିବାରେ। ତ ଦେଖନ୍ତୁ, ଆପଣମାନେ ଅପେକ୍ଷା କରନ୍ତୁ, ଅଳ୍ପ କିଛି ଦିନ ଭିତରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିଯିବ। ଆଉ SI exam ଆପଣମାନଙ୍କର ମାନି ଚାଲନ୍ତୁ, ଏଇ ଯେଉଁ ଆମର ଏବେ ତ ଚାଲିଛି ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍, ତାପରେ ଆପଣମାନଙ୍କର ଯେଉଁ କମ୍ବାଇନ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ RI, ARI, ଅମିନର ତାପରେ ପରେ ଷ୍ଟାର୍ଟ ହେଇଯିବ, ସିଏ ପୁଣି ଗୋଟେ ମାସ। ତ ତାପରେ ଆପଣମାନଙ୍କର ଯାଇକି SI exam, ଆପଣମାନେ ମାନି ଚାଲନ୍ତୁ। ଓକେ, ତ ଏଇ ଆପଣମାନଙ୍କର 2-3 ମାସ ଭିତରେ SI exam ହେବାର ନାହିଁ। ତ ଆପଣମାନେ ନିଶ୍ଚିନ୍ତରେ ହେଇକି ରୁହନ୍ତୁ। SI exam ଆପଣମାନଙ୍କର ଯେଉଁ OSSSC combine exam 2025ର ଯେଉଁ ଟୁଟା ଥିଲା, ତାପରେ ଆପଣମାନଙ୍କର ଏକ୍ଜାମ୍ ଦେବେ, କିନ୍ତୁ ରିକ୍ରୁଟମେଣ୍ଟ ଆପଣମାନଙ୍କର ଏଇ ଭିତରେ ହିଁ ଆସିଯିବ।
ବହୁତ ଶୀଘ୍ର ଆପଣମାନଙ୍କର ୟାର ସବୁ ସଦସ୍ୟ କମ୍ପ୍ଲିଟ୍ ହେଲା ପରେ ପରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିଯିବ। ତ ଦେଖନ୍ତୁ, କେହି ବି ପାଠପଢ଼ା ଛାଡ଼ନ୍ତୁନି, ଡିମୋଟିଭେଟ୍ ହୁଅନ୍ତୁନି। ଯିଏ ହେଉଛନ୍ତି ହୁଅନ୍ତୁ, ନିଜର କ୍ୟାରିୟର ଦେଖନ୍ତୁ। ବର୍ଷ ବର୍ଷ ଅପେକ୍ଷା କରୁଛନ୍ତି, ଶେଷ ସମୟରେ ହିଁ ଆପଣମାନେ ସୁଯୋଗକୁ ଛାଡ଼ି ଦେଉଛନ୍ତି। ତ ଶେଷ ପର୍ଯ୍ୟନ୍ତ ଲଢ଼ିବା ଶିଖନ୍ତୁ ଆଉ ନିଶ୍ଚିତ ଭାବରେ ସଫଳ ହେବେ। ତ ଆଶା କରୁଛି ଆପଣମାନେ ସମସ୍ତେ ପ୍ରିପାରେସନ୍ କରିବେ ଆଉ କରନ୍ତୁ ବି, କରିବେନି, କରିବାକୁ ହିଁ ପଡ଼ିବ। ଆପଣମାନେ ସକ୍ସେସ୍ ପାଇବା ପାଇଁ ହେଲେ ପ୍ରିପାରେସନ୍ କଣ୍ଟିନ୍ୟୁ ରଖିବା ପାଇଁ ହିଁ ପଡ଼ିବ। ରିକ୍ରୁଟମେଣ୍ଟ ଆସିବାଟା ହିଁ ଆସିବ, ଆପଣମାନେ ସେଥିପାଇଁ ପ୍ରିପାରେସନ୍ କରନ୍ତୁ। ଆଉ ଶେଷ ଟାଇମ୍ରେ ଯଦି ଆପଣମାନେ ମ୍ୟାକ୍ସିମମ୍ ଟାଇମ୍ ଦେଇକି ପଢ଼ାପଢ଼ି କରିବା ପାଇଁ, ଯେଉଁ ରିକ୍ରୁଟମେଣ୍ଟ ଆସିଗଲା ତାପରେ ଆପଣମାନେ ପଢ଼ିବେ, ତ ଏମିତି ହୁଏନି। କମ୍ପିଟିସନ୍ ଟାଇମ୍ରେ ଆପଣମାନଙ୍କର ଆଗୁଆ କ'ଣ ହେଉଥିଲା କ'ଣ ନାହିଁ ସେଇଟା ଛାଡ଼ି ଦିଅନ୍ତୁ। ଏବେ ଏମିତି କମ୍ପିଟିସନ୍ ଟାଇମ୍ ଆସିଯାଇଛି, ଏମିତି ଆପଣମାନେ ସକ୍ସେସ୍ ପାଇପାରିବେନି। ତ ପୂର୍ବରୁ ଆପଣମାନଙ୍କୁ ପ୍ରସ୍ତୁତ ହେଇକି ରହିବା ପାଇଁ ପଡ଼ିବ। ତ ପଢ଼ାପଢ଼ି କରନ୍ତୁ ବାସ୍। ଦେଖନ୍ତୁ, ସବୁର ତ ପାଠ ସେମ୍। ଆପଣମାନଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ବି ସେଇ ପାଠ ଏକ୍ଜାମ୍ ଦେବେ, ଓଡ଼ିଶା ପୋଲିସରେ ସେଇ ପାଠ ଏକ୍ଜାମ୍ ଦେବେ, RI, ARI ଅମିନରେ ସେଇ ପାଠ ବି ଏକ୍ଜାମ୍ ଦେବେ। ତ ପଢ଼ିବାରେ କ'ଣ ଅସୁବିଧା ଅଛି? ପଢ଼ନ୍ତୁ। ଯାହା ବି ଆସୁଛି ଏକ୍ଜାମ୍, ତାକୁ ଆପଣମାନେ ଆଟେମ୍ପ୍ଟ କରନ୍ତୁ। ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ଗୋଟେ ବାଜିବ ଆପଣମାନଙ୍କର, ନହେଲେ ଯେଉଁଟାକି ଡ୍ରିମ୍ ଜବ୍ ସେଇଟା ହିଁ ବାଜିବ। ହେଲା, ପଢ଼ାପଢ଼ି କିନ୍ତୁ କଣ୍ଟିନ୍ୟୁ ରଖନ୍ତୁ, ଛାଡ଼ନ୍ତୁନି କେହି। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଆଉ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ଆସିଯିବ ବହୁତ ଶୀଘ୍ର, ଆପଣମାନେ ବ୍ୟସ୍ତ ହୁଅନ୍ତୁନି।